କହିବୁ ଆମ ସାର୍ମାନେ ଆସିଥିଲେ ଆଉ ଡକ୍ଟରମାନେ ଆଉ କମ୍ବଳ ଦେଲେ ଆଉ ମେଡ଼ିସିନ ଫେଡ଼ିସିନ ଆଣିକି ଦେଇଦେଲେ, ଖୁଆଇଦେମୁ। ଆଉ ଆମକୁ ଡକ୍ଟରମାନେ ସୁବିଧା କଲେ ଖୁଆଇମୁ। ଆଉ ଡକ୍ଟର ନାହିଁ ତ ଆଉ ତୁମେ ଡକ୍ଟରମାନେ ସାର୍ ତୁମେ ଆଣିଲ ମେଡ଼ିସିନ, ଇଆଡ଼େ କମ୍ବଳ ଆଣିଲ, ଦେଇଦେଲ ଆମକୁ, ଆମର ଭାରି ଖୁସି ଲାଗୁଛି।
ଆଜି ଯେଉଁ କାମାକ୍ଷାର ଡକ୍ଟର ଆସିଲେ, ଲୋକମାନଙ୍କୁ ବହୁତ ଡକ୍ଟର ପାଇଁ ଚେକଅପ୍ କଲେ, ସବୁ କଲେ, ସବୁ ମେଡ଼ିସିନ ଦେଲେ, ବଡ଼ ଲୋକ ଛୋଟ ପିଲା ସମସ୍ତଙ୍କୁ ସହଯୋଗ କଲେ। ଆଉ ତାପରେ ଯେଉଁ ଶୀତ ସିଜନ୍ ପାଇଁ ତାଙ୍କର କମ୍ବଳ ବେଡ଼ସିଟ୍ ସବୁ ଦେଇଛନ୍ତି। ସେଥିପାଇଁ ଆମର ଗାଁ ଲୋକ ବହୁତ ଖୁସି ଅଛନ୍ତି ଆଉ ପୁଟିପାଳ ଲୋକ ସମସ୍ତେ ଗ୍ରାମବାସୀ ବହୁତ ଖୁସିରେ ଅଛନ୍ତି। ହଁ, ଡାକ୍ତର ଆସିକି ଆମ ପୁଟିପାଳ ଗାଁକୁ ଛୋଟ ପିଲାଙ୍କଠୁ ଧରିକି ବଡ଼ ଲୋକଙ୍କୁ ତାଙ୍କର ଯାହା ରୋଗ କି କ'ଣ ହେଇଥିଲା ସବୁ ଚେକଅପ୍ କରିକି ମେଡ଼ିସିନ ଔଷଧ ସବୁ ଦେଇଛନ୍ତି। ତେଣୁକରି ଗାଁ ଲୋକ ବହୁତ ଖୁସିରେ ଖୁସି କରୁଛନ୍ତି, ଖୁସିରେ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ସାର୍ମାନଙ୍କୁ ଆଉ ଆମର କାମାକ୍ଷାରୁ ମେଡ଼ିକାଲରୁ ଆସିଥିବା ସାର୍ମାନଙ୍କୁ, ପ୍ଲସ୍ ଆମର ଯେଉଁ ଆସିଛନ୍ତି ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆମ ପୁଟିପାଳ ଗ୍ରାମବାସୀ ଭିତରେ ଧନ୍ୟବାଦ। ଏତିକି କହି ମୁଁ
ଆମର କାମାକ୍ଷା ମେଡ଼ିକାଲରୁ ଆସିଛନ୍ତି ଡକ୍ଟରମାନେ, ଯେହେତୁ ଆମ ପିଲାମାନଙ୍କୁ କିମ୍ବା ବଡ଼ ମଣିଷଙ୍କୁ କିମ୍ବା ଚେକଅପ୍ କଲେ, ଭଲ ମେଡ଼ିସିନ ଦେଲେ, ସେଇଠୁ ଆମକୁ ସୁଯୋଗ ମିଳିଲା, ବହୁତ ଆମର ମନ ଖୁସି ହେଇଯାଉଛି। ତେବେ ବି ତା ପଛରେ ବି ଆମର ଯେହେତୁ ଆସିଥିଲା ଆମର କମ୍ବଳ କନ୍ଥା ପାଇଁ, ସେଇଟା ବି ବର୍ତ୍ତମାନ ଦେଇଛନ୍ତି ଆମର, ସେଇଥି ପାଇଁ ଆମର ବହୁତ ବହୁତ ଧନ୍ୟବାଦ। ଗାଁ ଲୋକ ସମସ୍ତେ ବି ବର୍ତ୍ତମାନ ପାଇଛନ୍ତି।
ମୁଁ ଆସିଥିଲି ଆକ୍ଚୁଆଲି ଗୋଟେ ଉପାନ୍ତ ଏରିଆ ଏଇଟା ପୁଟିପାଳ। ସେଠି ଲୋକମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ସ୍ୱାସ୍ଥ୍ୟ ସମସ୍ୟା ବୁଝିଲି ନିଜେ, ଆଉ ଯେତିକି ମୋର ସକ୍ଷମ ତାଙ୍କୁ ମୁଁ ମେଡ଼ିସିନ ମାଧ୍ୟମରେ ବୁଝେଇଦେଲି। ବାକି ସେମାନଙ୍କର ଏଠି ଦେଖିଲି ଶୀତ ବସ୍ତ୍ର ସେମାନଙ୍କ ପାଖରେ ନାହିଁ, ତେଣୁ ସେମାନଙ୍କୁ ଶୀତ ବସ୍ତ୍ର, କମ୍ବଳ କିଛି ପ୍ରଦାନ କଲି, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସେମାନଙ୍କ ସାଙ୍ଗରେ କିଛି ସମୟ ବିତେଇଲି, ସେଇଟା ବହୁତ ଖୁସି ଲାଗିଲା। ପିଲା, ଛୋଟ ଛୋଟ ପିଲା ଥିଲେ, ସେମାନଙ୍କୁ କିଛି ପରାମର୍ଶ ଦିଆଗଲା, ସେମାନଙ୍କର ଟିକେ ରୋଗ ସମସ୍ୟା ବୁଝିଲି, ଆଉ ବଡ଼ ଲୋକ ବି ଥିଲେ, ସେମାନଙ୍କର ବି ସ୍ୱାସ୍ଥ୍ୟ ସମସ୍ୟା ପରାମର୍ଶ ଦେଲି। ତେଣୁ ଏସବୁ କରିକି ବହୁତ ଖୁସି ଲାଗିଲା ମୋତେ ଆଜି ଏଠିକି ଆସିକି।